ବାସୁଦେବପୁର ପୋଲିସ ପକ୍ଷରୁ ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ। ଡିସେମ୍ବର 3 ତାରିଖ ରାତିରେ ଦୁଇଟି ଜାଗାରେ ଚଢ଼ାଉ। ଆଧାର କାର୍ଡ ଯାଞ୍ଚ ସହିତ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନରେ ଥିବା ସୁଦର୍ଶନପୁର ପଞ୍ଚାୟତରେ ଦୁଇଟି ଭିନ୍ନ ଜାଗାରେ ବାଂଲାଦେଶୀମାନଙ୍କ ଯାଞ୍ଚ କରାଯାଇଛି। ଉକ୍ତ ଦୁଇଟି ସ୍ଥାନରେ ମୋଟ 17 ଜଣଙ୍କୁ ପ୍ରାଥମିକ ଭାବେ ଯାଞ୍ଚ କରାଯାଇଛି। ଥାନାରେ ଉପସ୍ଥିତ ହେବାକୁ ସୂଚନା ଦିଆଯାଇଥିଲା। ଉକ୍ତ ଯାଞ୍ଚ ସମୟରେ ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ, ଏଏସ୍ଆଇ ସଞ୍ଜୟ କୁମାର ଲେଙ୍କା, ଲକ୍ଷ୍ମୀକାନ୍ତ ଉପାଧ୍ୟାୟ ଏବଂ କନେଷ୍ଟବଳ ଅରୁଣ ମଲ୍ଲିକ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ ସୁଦର୍ଶନପୁର ପଞ୍ଚାୟତର ଜଗନ୍ନାଥୀ ପ୍ରେମୀ ଗ୍ରାମର ସୂଚନା ଅନୁଯାୟୀ ସୁଦର୍ଶନପୁର ପଞ୍ଚାୟତର ଜଗନ୍ନାଥୀ ଗ୍ରାମର ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ଏକ ଆଜବେଷ୍ଟ ଘରେ 6 ଜଣ ରହିଥିଲେ। ସେମାନଙ୍କ ପରିଚୟପତ୍ର ଯାଞ୍ଚ କରିବା ସହିତ ଥାନାକୁ ଆସିବା ପାଇଁ ଆଇଆଇସି ଲୋପାମୁଦ୍ରା ନାୟକ ନିର୍ଦ୍ଦେଶ ଦେଇଥିଲେ। ପରେ ବାଘୁଆରେ ଥିବା ପୋଲିସ ସାହିରେ ଏକ ଆଜବେଷ୍ଟ ଘରେ 11 ଜଣ ରାଜମିସ୍ତ୍ରୀଙ୍କ ପରିଚୟପତ୍ର ଯାଞ୍ଚ କରିଥିଲେ। ଏଥିସହିତ ଥାନାରେ ସମସ୍ତ ପ୍ରମାଣପତ୍ର ସହିତ ଉପସ୍ଥିତ ହେବାକୁ କହିଥିଲେ। ଏହି କ୍ରମରେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ପୋଲିସ ପକ୍ଷରୁ ଘନ ଘନ ଯାଞ୍ଚ କରାଯାଉଛି। ଅଧିକ ଯାଞ୍ଚ କରାଗଲେ ସେମାନେ ପ୍ରକୃତରେ ବାଂଲାଦେଶୀ କି ନୁହନ୍ତି ତାହା ଜଣାପଡ଼ିବ।
ଓଡ଼ିଆ ବୁଝିବ ତ?
হ্যাঁ, বাংলা।
ଓଡ଼ିଆ ବୁଝିବ।
তোমার নামটা কি?
আমার নাম আকবর আলী।
কোথায় যাচ্ছে?
এখানে উড়িষ্যায় কাম করতে এসেছি।
বাড়ি কোথায়?
মুর্শিদাবাদ।
এখানে কি কাজ করছো? কত বছর ধরে এখানে?
এখানে 4 বছর ধরে করছি, রাজমিস্ত্রির কাজ, লেবারের কাম করি।
কোন কোন জায়গায় যে কাজ করছো?
এই আটটুম, গুড়, মাছুয়াটি এইসব করি।
कितना साल हो गया?
ये आবার 4 साल हो गया।
कितना आदमी?
तो हम तो उधर उसका है, मतलब 4-5 साल, 8, 10 10 10।
आपके पास पुलिस आया था?
पुलिस?
हाँ, पुलिस आया था वेरिफिकेशन करने के लिए, मेरा पास आधार कार्ड, वोटर कार्ड चेक करने के लिए।
और क्या बोला?
और कुछ नहीं बोला, कल शाम को थाना में जाने के बोला सब भाई।
जितना आदमी है वो एक ही गाँव है?
एक दूसरा गांव का।
आसपास।
आसपास का, आसपास का।
तो सुना गया कि बांग्लादेश के आदमी यहाँ पर रह रहे हैं।
नहीं ना, हमारे पास नहीं, हमारा गांव पे भी नहीं।
क्या?
वो आधार कार्ड चेक किया था सर।
तो क्या बोला?
क्या बोला?
बोला जे शाम को 7 बजे पुलिस थाना देखा करने के लिए।
ପରିଚୟ?
ଲୋପାମୁଦ୍ରା ନାୟକ, ଆଇଆଇସି, ବାସୁଦେବପୁର ଥାନା, ଭଦ୍ରକ।
ତ ଆଜି ଯୋଉ ଚଢ଼ଉ କଲି, ତ କାହା କ'ଣ ଉଦ୍ଦେଶ୍ୟ ରହିଛି? କେତେ?
ଆମର ଏଇଟା ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଭେରିଫିକେସନ କରାଯାଉଛି। ସେ ଭେରିଫିକେସନରେ ଆମେ ଆଜି ସୁଦର୍ଶନପୁର ଗୋଟେ ଇନଫର୍ମେସନ ପାଇକି ବାଘୁଆ ଆସିଥିଲୁ। ଏଠି 11 ଜଣ ରହୁଛନ୍ତି, ଯେଉଁମାନେ କି ଲେବର ୱାର୍କ କରୁଛନ୍ତି, ଏଇ ଯେଉଁ ଆମର ରାଜମିସ୍ତ୍ରୀ। କିଛି 12 ବର୍ଷ ହେଲା ବି ରହିଲେଣି, 6-7 ବର୍ଷ ବି କିଛି ରହିଛନ୍ତି। ତାଙ୍କର ଆକ୍ଚୁଆଲି ପ୍ରପର ଭେରିଫିକେସନ ହେଉଛି ଏଇଟା। ଆମେ ପ୍ରିଲିମିନାରୀ ଖାଲି ତାଙ୍କର ଇଣ୍ଟ୍ରୋଡକ୍ସନଟା ନେଇଛୁ। ଏଥିରେ ତାଙ୍କର ମୋବାଇଲଟା ପ୍ରପରଲି ଚେକ୍ କରାଯିବ, ତାଙ୍କର ଭୋଟର ଆଇଡି କାର୍ଡ଼ ଆମକୁ ଦରକାର। ଆଧାର ସମସ୍ତେ ତ ରଖିଛନ୍ତି, କିନ୍ତୁ ଭୋଟର ଆଇଡି କାର୍ଡ଼ ଆମେ ତାଙ୍କୁ ମଗେଇବା ପାଇଁ କହିଛୁ ଘରୁ। ତା ସହିତ ତାଙ୍କର ଲ୍ୟାଣ୍ଡ ସିଡ୍ୟୁଲ୍, ସେଠିକାର ତାଙ୍କର ଦଲିଲ ଜମି ପଟ୍ଟା କ'ଣ ଅଛି, ସେଟା ଆମେ କହିଛୁ ତାଙ୍କୁ ହ୍ୱାଟ୍ସଆପ୍ରେ ମଗେଇବା ପାଇଁ। ସେ ବିଷୟରେ ବି ଏସ୍ପିଙ୍କ ଲେବୁଲରେ ବହୁତ ସାରା ଷ୍ଟେପ୍ ନିଆଯାଉଛି। ସେଠୁ ମାନେ ଲେଟର କରିକି ବି ମଗାଯାଉଛି। ତାପରେ ଆମେ ଆଙ୍କୁ କହିଦେଇଛୁ ଟିକେ ଇଜି ହେବ, ସେ ହ୍ୱାଟ୍ସଆପ୍ରେ ମଗେଇକି କାଲି ସେମାନେ ଥାନାକୁ ନେଇକି ଯିବେ। ଆଉ ତାଙ୍କର ମୋବାଇଲର ଗୁଗୁଲରେ, ୟୁଟ୍ୟୁବ ସର୍ଚ୍ଚ କ'ଣ କରିଛନ୍ତି, କ'ଣ ସେମାନେ ଦେଖୁଛନ୍ତି, ସେଇଟା ବି ଆମେ ପ୍ରପରଲି ସର୍ଚ୍ଚ କରୁଛୁ। କାହା ସହିତ ତାଙ୍କର କଣ୍ଟାକ୍ଟ ରହୁଛି, ସିଡିଆର୍ ଭେରିଫିକେସନ ବି ଅଛି।
କେତୋଟି ଜାଗା ପୁରା ହେଇଥିଲା?
ଆଜି ଆମର ଦୁଇଟା ଜାଗା।
କୋଉ କୋଉ?
ଇରମର ଫାର୍ଷ୍ଟ ଜାଗାଟା ଥିଲା, ସେକେଣ୍ଡ।
তোমার নামটা কি?
হুমায়ুন শেখ।
বাড়ি কোথায়?
বাড়ি মুর্শিদাবাদ।
ওইখানে কি কাজ করছো?
এখানে রাজমিস্ত্রি কাজ করছি স্যার।
কত বছর?
হয়ে গেল 12 বর্ষ স্যার।
12 বছর।
হ্যাঁ স্যার।
কি কি কাজ তো করছো, কই কই জায়গায়?
এই স্যার, আটটুম করছি স্যার, গুড় করছি, মাছহাটি করছি, শুয়া করছি।
कितना आदमी?
अभी 11-12 आदमी है।
कौन सा जगह पर?
এই বাঘুয়া স্যার।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।